ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର ପସନ୍ଦ କ୍ରିକେଟର, ଯିଏକି ମୋର ବି ମଧ୍ୟ ସେ ବହୁତ ଭଲ ପ୍ଲେୟର, ସିଏ ମୁଁ ତାଙ୍କୁ ବହୁତ ପସନ୍ଦ କରେ, ସେ ହେଉଛନ୍ତି ବିରାଟ କୋହଲି। ଆଉ ବିରାଟ କୋହଲି ମଧ୍ୟ ସରକାରଙ୍କୁ ପେ କରିଛନ୍ତି 66 କୋଟି ଟଙ୍କା ଏ ବର୍ଷର ଟ୍ୟାକ୍ସ। ଏବଂ ବିରାଟ କୋହଲିଙ୍କ ପରେ ଯଦି କେହି ଟ୍ୟାକ୍ସ ପେ କରିଛନ୍ତି, ସେ ବି ମଧ୍ୟ ଜଣେ କ୍ରିକେଟର, ଯିଏକି ଆମ ସମସ୍ତଙ୍କର ଫେଭରାଇଟ୍, ସେ ବି ମଧ୍ୟ ସରକାରଙ୍କୁ ଟ୍ୟାକ୍ସ ପେ କରୁଛନ୍ତି, ଆଉ ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସିଏ ବି ମଧ୍ୟ ସରକାରଙ୍କୁ 38 କୋଟି ଟଙ୍କା ଏ ବର୍ଷ ଟ୍ୟାକ୍ସ ପେ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ପରେ ଯଦି ଆମେ ଦେଖିବା ପେ କରିଛନ୍ତି ଟ୍ୟାକ୍ସ ସରକାରଙ୍କୁ, ସିଏ ହେଉଛନ୍ତି କ୍ରିକେଟର ଗଡ୍, ଯାହାକୁ ଗଡ୍ ଫାଦର ଅଫ୍ କ୍ରିକେଟର କୁହନ୍ତି, ସିଏ ହେଉଛନ୍ତି ସଚିନ ତେନ୍ଦୁଲକର। ଏବଂ ସଚିନ ତେନ୍ଦୁଲକର ମଧ୍ୟ ଏ ବର୍ଷ ଟ୍ୟାକ୍ସ ପେ କରିଛନ୍ତି ସରକାରଙ୍କୁ 28 କୋଟି ଟଙ୍କା। ତାପରେ ଯଦି ଆମେ ଦେଖିବା ଫିମେଲରେ ଯଦି କେହି ଆକ୍ଟ୍ରେସ୍ ଯଦି ଅଛନ୍ତି, ସବୁଠୁ ହାଏଷ୍ଟ ପେ କରୁଛନ୍ତି, କରୀନା କପୁର ଖାନ, ଯିଏକି ଫିମେଲର ହାଏଷ୍ଟ ପେଇଂ କରିଛନ୍ତି ସରକାରକୁ ଟ୍ୟାକ୍ସ 20 କୋଟି ଟଙ୍କା। ତାଙ୍କ ପରେ ଯଦି ରହିବେ କିଆରା ଆଡଭାନୀ, ଯିଏକି ସରକାରକୁ ଟ୍ୟାକ୍ସ ପେ କରିଛନ୍ତି 12 କୋଟି।